ନମସ୍କାର ବନ୍ଧୁଗଣ, ଆଉ ଆପଣଙ୍କର ଖବର କ'ଣ? ଜାଣିଛି ଭଲରେ ଥିବେ। ଆସନ୍ତୁ ଆରମ୍ଭ କରିବା ଆଜିର ଦିନ। ଭିଡ଼ିଓଟି ଆରମ୍ଭ ହେଇଗଲା କରି ମୋର ମଧ୍ୟାହ୍ନ ଭୋଜନ। ଭାତ ଡାଲି ସହ ଆଣିଲି ପୋଟଳ ଭଜା। ମମି ପିଆଜ କାଟୁଛି, କରିବ କଲରା ଭଜା, ତାକୁ ଖାଇ ମତେ ଆସିବ ମଜା। ଆଜି ରୋଷେଇ କରିଛି ମୋ ମମି। ଏପଟେ ଝୁନଝୁନ ବାଳା କଲ୍ କରି ଡାକିଲେଣି, ଆଉ ଶ୍ରାଦ୍ଧ ପଡୁଛି, ଆସିବନି? ମାନେ ତ ଜାଣନ୍ତି ମୁଁ କେଡ଼େ ଲୋଭି। ଅରୁଆ ଖାଇବି ବୋଲି ଖାଇବା ଅଧା ଛାଡ଼ି ଚାଲିଲି ତାଙ୍କ ଘରକୁ କିଛି ନ ଭାବି। ଭାତ, ଡାଲମା, ଖଟା, ଶାଗ ଭଜାକୁ ସାଲାଡ ଭାଉଜ ଦେଇଥିଲେ ବାଡ଼ି। ମୋର ଭାରି ପ୍ରିୟ ବୋଲି ବାଛି ଖାଇବାକୁ ଭଲ ଲାଗେ ଡାଲମାରୁ ନାଡ଼ି। ହସ ମଜା କରି ଖାଇଲି। ଖାଇସାରି ଘରକୁ ଧାଇଁଲି। ଗୁଡୁ ଆଣିଥିଲା ଆଜି କଟଲେଟ୍, ଇଲୋ ସବୁ ଖାଇଲେ, ମତେ ଦେଲେ ଗୋଟେ। ସନ୍ଧ୍ୟାରେ ବୋର ଲାଗୁଥିଲା, କଣ କରିବି ବସି ଭାବିଲି, ବହୁତ ଭାବିଲି, ପୁଣି ଭାବିଲି, ଆଇଡିଆ ଧରିଲି ଗାଡି, ଛକ ଆଡକୁ ଗଲି ମୁଁ ମାଡି। ଷ୍ଟୋର ଭିତରେ ଏଣ୍ଟ୍ରି କରି ଜିନିଷ ଦେଖିଲି ହାତରେ ଧରି। ଲେଟ୍ ହେଲାଣି ବୋଲି କିଛି ନ ବିଚାରି ଦୁଇ ତିନୋଟି ଜିନିଷ ଆଣି ଆସିଲି ବିଲିଂ ସାରି। ଛକକୁ ଆସି ଯଦି ଚାଟ୍ ଟିକେ ନ ଖାଇଲି ତାହେଲେ କଣ ହବ? ପରିବା ଦୋକାନ ଯାଇ ଭାଇଙ୍କୁ କହିଲି, ଭାଇ, ପରିବା ଗୁଡା ଦବ। ରାତିରେ କରିଲି ମୁଁ ବାଇଗଣ ଭଜା। ଭାତରେ କଞ୍ଚା ଲଙ୍କା ଦଳି ଯେତେବେଳେ ଗୁଣ୍ଡେ ଖାଇଲି, ଓହୋ, କୁହନ୍ତୁନି କି ମଜା। ହଉ ହେଲା, ଆଜିର ଅବଧି ଏଇଠି ଶେଷ କଲି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ।